ଆଜି ଆନ୍ତର୍ଜାତୀକ କିନ୍ନର ଦିବସ ଅବସରରେ ଦେବଗଡ଼ ଟାଉନ ହଲଠାରେ ପାଳିତ ହୋଇଯାଇଛି କିନ୍ନର ଦିବସ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା କିନ୍ନର ମହାସଂଘର ସଭାନେତ୍ରୀ ମୀରା ପରିଡ଼ା, ଦେବଗଡ଼ କିନ୍ନର ସଂଘର ସଭାନେତ୍ରୀ ମା ମହାମାୟୀ, ସମ୍ପାଦକ ଲିଟୁ କାରିଗର ଏବଂ ଅତିଥି ଜାଗୃତି ଲାଇଭର ସାମ୍ବାଦିକ ରୂପେଶ ଗୁରୁ, ସୁମନ୍ତ ବା ସୁନୁ ନାୟକ, ଲବ ନାୟକ, ଚମ୍ପକ ଗୁରୁ ନିମନ୍ତ୍ରିତ ହୋଇଥିଲେ। କିନ୍ନର ସଂଘର ସମ୍ମାନ ଏବଂ ପ୍ରଗତି ଏବଂ ସମାଜରେ ଗୋଟେ ପ୍ରତିଷ୍ଠା ପାଇଁ କିନ୍ନରମାନଙ୍କ ଉନ୍ନତି ଦିଗ ଉପରେ ଆଲୋକପାତ ହୋଇଥିଲା।
ନାଁ କ'ଣ?
ନମସ୍କାର, ମୁଁ ମୀରା ପରିଡ଼ା, ଭୁବନେଶ୍ୱର ଆସିଛି।
ଆଜି ଯେଉଁ କିନ୍ନର ମାନଙ୍କର ଯେଉଁ ଆଜି 31 ତାରିଖ ଦିବସ ଭିତରେ କ'ଣ କହିବେ କି? ସଭା ଯେଉଁ ଆଜି ଗୋଟେ ହେଇଥିଲା, କ'ଣ ସେ ବାବଦ?
ଆଜି ହେଉଛି ଆନ୍ତର୍ଜାତୀୟ ଟ୍ରାନ୍ସଜେଣ୍ଡର ଦୃଶ୍ୟମାନ ଦିବସ। ଏହି ଦିନଟିକି ସାରା ବିଶ୍ୱରେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ, କିନ୍ନରମାନଙ୍କ ପାଇଁ ଦିନଟିକି ପାଳନ କରାଯାଏ, ଯେଉଁଥିରେ ସମାଜକୁ ବାର୍ତ୍ତା ଦିଆଯାଏ କି ଏମାନେ ମଧ୍ୟ ସମାଜର ଗୋଟେ ଅଙ୍ଗ, ଆଙ୍କର ମଧ୍ୟ ପୁରୁଷ ମହିଳାଙ୍କ ଭଳି ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବାର ଅଧିକାର ଅଛି। ଆଙ୍କର ବେଶଭୂଷା, ଚାଲିଚଳନକୁ ନେଇକି ସମାଜରେ କେହି ୟାଙ୍କୁ ଥଟ୍ଟା ପରିହାସ କରିବେ ନାହିଁ, ନିନ୍ଦା କରିବେ ନାହିଁ। ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି, ଯେଉଁଥିରେ ଏମାନଙ୍କ ପାଇଁ SHG ତିଆରି ହେଉଛି, ବିଭିନ୍ନ ପ୍ରକାର ତାଲିମ ଦିଆଯାଉଛି। ପ୍ରତ୍ୟେକ SHG ଗ୍ରୁପକୁ 1,25,000 ଟଙ୍କା ରିଭଲଭିଂ ଫଣ୍ଡ ଦିଆଯାଉଛି କି ସେମାନେ ସେମାନଙ୍କର ତାଲିମ ନେଇସାରିଲା ପରେ ଏଇ ଯେଉଁ 1,25,000ର ପୁଞ୍ଜି ଖଟେଇକି ବିଭିନ୍ନ ପ୍ରକାର ବିଜନେସ୍ ଆରମ୍ଭ କରି ସମାଜରେ ନିଜର ସମ୍ମାନ ସହ ବଞ୍ଚିପାରିବେ।
ଓଡ଼ିଶାକୁ କ'ଣ ବାର୍ତ୍ତା ଦେବେ ଆପଣ, କହିବେ କି?
ଦେବଗଡ଼ ପାଇଁ।
ଦେବଗଡ଼ ପାଇଁ, ଓଡ଼ିଶା ପାଇଁ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଆପଣଙ୍କର ଯେମିତି ପୁଅ ଝିଅ ସମସ୍ତଙ୍କୁ ଆପଣ ସମ୍ମାନ ଦେଉଛନ୍ତି, ଏମାନଙ୍କ ଭିତରୁ କିଏ ଆପଣଙ୍କର ଭଉଣୀ ହେଇପାରେ, କିଏ ଆପଣଙ୍କର ଝିଅ ହେଇପାରେ, କିଏ ଆପଣଙ୍କର ଭାଇ ହେଇପାରେ, କିଏ ଗୋଟେ ପଡ଼ିଶା ଘର ପିଲାଟିଏ ହେଇପାରେ। ତେଣୁ ତାକୁ ଆପଣ ହତାଦର ନ କରି ତାକୁ ସମ୍ମାନର ସହ ବଞ୍ଚିବା ପାଇଁ ସହଯୋଗ କରନ୍ତୁ।
ଧନ୍ୟବାଦ।
ସାମ୍ବାଦିକ ରୂପେଶ ଗୁରୁ ଓ ସୁନୁ ନାୟକ ଉତ୍ସାହିତ କରିଥିଲେ ଏବଂ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ସର୍ବଶେଷରେ ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଦେବଗଡ଼ କିନ୍ନର ମହାସଂଘ ଆୟୋଜନ କରିଥିଲେ।
ନା କଣ?
ମୋ ନାଁ ହେଲା ଛବି ପ୍ରଧାନ, ଦେବଗଡ଼ର ଜଣେ ମେମ୍ବର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର। ଆଉ ଆଜିର ଦିନଟି ଆମେ ସମସ୍ତେ ଖୁସିର ରେନବୋ ଭାବରେ ପାଳନ କରୁଛୁ। ଆଉ ଆଜିର ଦିନଟି ଟ୍ରାନ୍ସଜେଣ୍ଡର ମାନଙ୍କର ଗୋଟେ ଖୁସିର ଦିନ। ଆଜିର ମାହୋଲଟି ସକାଳୁ ଆରମ୍ଭ ହେବା କଥା, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ଆଜି ବହୁତ ଧୁମାଧୁମ ଆମେ ପ୍ରସେସନ୍ କରିବୁ ଆଉ ନିଜକୁ ହଜେଇ ମଧ୍ୟ ଦେବୁ। ଆସ, ସମସ୍ତେ ଏକ ହେବା, ଆଜିର ଦିନଟି ସୁଖମୟ ଆଉ ବହୁତ ଖୁସିର ଦିନ ଭାବରେ ପାଳନ କରିବା।
ଧନ୍ୟବାଦ। ନାଁଟା କ'ଣ?
ମୁଁ ଲିଖିତ କାରିଗର। ଦେବଗଡ଼ରେ ଆମର ଏଇଟା ପ୍ରଥମ ଥର ପାଇଁ ଆମ ଟ୍ରାନ୍ସଜେଣ୍ଡର ଡେ ପାଳନ ହେଉଛି। ମାର୍ଚ୍ଚ 31 ତାରିଖ ଦିନ ଏଇ ଟ୍ରାନ୍ସଜେଣ୍ଡର ଡେ ପାଳନ କରାଯାଏ। ଆମର କମ୍ୟୁନିଟିର କେମିତି ଆମେ ସ୍ୱାବଲମ୍ବୀ ହେବୁ ଅର୍ ଆମକୁ କେମିତି ପ୍ରେଷ୍ଟିଜ୍ ଦେବେ, ଆମକୁ କ୍ଷୀଣ ଦୃଷ୍ଟିରେ ଦେଖିବେନି, ସେଥିପାଇଁ ଆମର ଏ ର୍ୟାଲି ଚାଲିଛି। ଆଉ ଏଇଟା ପାଳନ କରାଯାଉଛି।
ଓଡ଼ିଶାବାସୀକୁ କ'ଣ କହିବେ?
ଆମେ ଓଡ଼ିଶାବାସୀକୁ ଏତିକି କହିବୁ ଯେ ଆମକୁ ସହଯୋଗ କରନ୍ତୁ, ଆମକୁ ଇଜ୍ଜତ ଦିଅନ୍ତୁ, ଆମେ ତମକୁ ଇଜ୍ଜତ ଦେବୁ।
ଧନ୍ୟବାଦ।
ମହାମାୟା ମା, ଦେବଗଡ଼ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, କିନ୍ନର ଆସୋସିଏସନ୍।
ଆଜି କ'ଣ ପାଇଁ ଆପଣ ରାଲି
ଆଜି ହେଉଛି ମାର୍ଚ୍ଚ 31 ତାରିଖ, ଆମର ରିମେମ୍ବର ଡେ ଟ୍ରାନ୍ସଜେଣ୍ଡର।
ଆଉ କ'ଣ କହିବେ କି ଓଡ଼ିଶାବାସୀକୁ କ'ଣ କହିବେ?
ଆଜି ଓଡ଼ିଶାବାସୀ କହୁଛି ଯେ ଆମର ଏଇଟା ଆନ୍ତର୍ଜାତୀୟ ଦିବସରେ ଯେତେବେଳେ ଆମ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା, ଜାତି, ବର୍ଣ୍ଣ, ଲିଙ୍ଗ ସର୍ବଶେଷରେ ଆମେ ସମସ୍ତେ ସମାନ, ଆମର ସମସ୍ତଙ୍କର ଅଧିକାର ସମାନ। ଯଦି ପୁରୁଷଟେ ନାରୀଟେ ଯଦି ମର୍ଯ୍ୟାଦାର ସହିତ ସମ୍ମାନ ପାଉଛନ୍ତି, ତାହେଲେ ଆମେ ଟ୍ରାନ୍ସଜେଣ୍ଡର ମାନେ ବି ମର୍ଯ୍ୟାଦାର ସହିତ ସମ୍ମାନ ପାଇବୁ। LBGQTIର ଯେଉଁ ଅଛି ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ସମସ୍ତେ ତାଙ୍କ ନିଜ ଅଧିକାର ସହିତ ଗର୍ବର ସହିତ ବଞ୍ଚିବାର ଅଛି।
ଧନ୍ୟବାଦ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।